ନବୀନଙ୍କୁ ଘାରିଛି ବିଜେଡି ଭାଙ୍ଗିବାର ଭୟ। ପ୍ରତିଷ୍ଠା ଦିବସ ଅଭିଭାଷଣରେ ମିଳିଲା ବଡ଼ ସୁରାଗ। ବିରୋଧୀଙ୍କଠୁ ଅଧିକ ନିଜ ଦଳ କଥା କହିଲେ ନବୀନ। ବିଜେଡିର ଆୟୁଷ 100 ବର୍ଷ ଭାଙ୍ଗିନି କି ଭାଙ୍ଗିବାର ନାହିଁ।
ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଆଶ୍ୱାସନା, ଦଳ ଭାଙ୍ଗିନି କି ଭାଙ୍ଗିବ ନାହିଁ, ପୁରା ସଂଗଠିତ ଅଛି ବିଜେଡି। ଗୁଜବକୁ କରନି ବିଶ୍ୱାସ। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ କିଛି ଏଭଳି ଥିଲା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ତେବେ ଏହି ଦମ୍ଭୋକ୍ତିପୂର୍ଣ୍ଣ ଅଭିଭାଷଣ ମାଧ୍ୟମରେ ନବୀନ ନିଜକୁ ଆଶ୍ୱାସନା ଦେଉଥିଲେ ନା କର୍ମୀଙ୍କ ବିଶ୍ୱାସ ଜିତିବାକୁ କରୁଥିଲେ ଉଦ୍ୟମ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା।
ଡେମୋକ୍ରେସିରେ ହାର ଜିତ୍ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି, ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି।
ନବୀନଙ୍କୁ ଘାରିଛି ବିଜେଡି ବିଭାଜିତ ହେବାର ଭୟ। ଡାଇରେକ୍ଟ ନ କହିଲେ ବି ନିଜ ମୁହଁରେ ପରୋକ୍ଷରେ ଏ କଥା ମାନିଛନ୍ତି ନବୀନ। ପୂର୍ବରୁ କେବଳ ନିଜ ସରକାର ଓ ଦଳର ଉପଲବ୍ଧି କଥା କହୁଥିବା ନବୀନ ଏବେ ବିରୋଧୀଙ୍କୁ ମଧ୍ୟ ଆଟାକ୍ କରୁଛନ୍ତି। ତେବେ ପ୍ରଥମ ଥର ପାଇଁ ଦଳୀୟ ଅଭିଭାଷଣରେ ନବୀନ ବିରୋଧୀଙ୍କ ନ୍ୟାରେଟିଭକୁ କାଉଣ୍ଟର କରୁଥିବା ନଜରକୁ ଆସିଛି। ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଶଙ୍ଖ ଭବନରେ ଅଭିଭାଷଣ ରଖିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ସମୟରେ ବିରୋଧୀଙ୍କ ବାବଦରେ କମ୍ ଆଉ ନିଜ ଦଳ ବାବଦରେ ଅଧିକ କହିଥିଲେ ନବୀନ। ରାଜ୍ୟରେ ଥିବା ବିଜେପି ସରକାରଙ୍କ ସମସ୍ତ ଦୋଷ ଦୁର୍ବଳତାକୁ ହାଇଲାଇଟ୍ କରିଥିଲେ। କିନ୍ତୁ ବାରମ୍ବାର ନବୀନଙ୍କ ମୁହଁରେ ଆଉ ଗୋଟେ ଧାଡ଼ି ଶୁଣିବାକୁ ମିଳୁଥିଲା, ବିଜେଡିରେ ସବୁ ଠିକ୍ଠାକ୍ ଅଛି, ଦଳ ସମ୍ପୂର୍ଣ୍ଣ ଭାବରେ ସଂଗଠିତ ଅଛି। ଏହାଦ୍ୱାରା ବିରୋଧୀଙ୍କ ପକ୍ଷରୁ ଲଗାତାର ବିଜେଡିର ଅସ୍ତିତ୍ୱ ଓ ଭବିଷ୍ୟତକୁ ନେଇ ଯେଉଁ ପ୍ରଶ୍ନ କରାଯାଉଛି, ତାର ଉତ୍ତର ନବୀନ ଦେଉଥିବା ଅନୁମାନ କରାଯାଉଛି। ଏ ଅନୁମାନ ଆହୁରି ସ୍ପଷ୍ଟ ହୋଇଥିଲା ଯେତେବେଳେ ନବୀନ କହିଥିଲେ ବିଜେଡି ଆହୁରି 100 ବର୍ଷ ଏମିତି ରହିଥିବ। ବିଗତ କିଛି ଦିନ ଭିତରେ ଦଳ ଖଣ୍ଡ ବିଖଣ୍ଡିତ ହେଉଥିବାର ସୁରାଗ ମିଳୁଥିବା ବେଳେ 2026 ବେଳକୁ ବିଜେଡି ଥିବ କି ନାହିଁ ତାହା ବି ସନ୍ଦେହଜନକ ବୋଲି ମତ ପ୍ରକାଶ କରିଥିଲେ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ। ତେବେ ଏ ବୟାନକୁ ବିଜେଡି ନେତା ଗଣମାଧ୍ୟମ ଆଗରେ ହାଲକାରେ ଉଡ଼େଇ ଦେଉଥିବା ବେଳେ ଏବେ ନବୀନଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରୁଛି ବିରୋଧୀଙ୍କ ବୟାନକୁ କେତେ ଗୁରୁତ୍ୱର ସହ ନେଇଛି ବିଜେଡି। ଅପରପକ୍ଷେ ନବୀନ ବାରମ୍ବାର ସୁଦୃଢ଼ ସଂଗଠନର କଥା କହି ନିଜକୁ ଆଶ୍ୱାସନା ଦେଉଥିଲେ ନା କର୍ମୀଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରୁଥିଲେ, ତାକୁ ନେଇ ଏବେ ଜୋର ଧରିଛି ଆଲୋଚନା। ନବୀନଙ୍କ ବୟାନରେ ବିଜେଡି ସଂଗଠନରେ କିଛି ପ୍ରଭାବ ପଡୁ କି ନ ପଡୁ, ବିଜେପିର ନ୍ୟାରେଟିଭ ସମ୍ପୂର୍ଣ୍ଣ ସଫଳ ହେଉଥିବା ସ୍ପଷ୍ଟ ହେଉଛି। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।